ସମସ୍ତଙ୍କୁ କେବେ ନା କେବେ କେଉଁଠିକୁ ଯାତ୍ରା କରିବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଭାରତ ଦ୍ୱାରା ସର୍ବାଧିକ ବ୍ୟବହୃତ ମାଧ୍ୟମ ହେଉଛି ଟ୍ରେନ୍। ପ୍ରାୟ 2 କୋଟି 30 ଲକ୍ଷ ଲୋକ ପ୍ରତିଦିନ ଟ୍ରେନରେ ଯାତ୍ରା କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଭାରତର 10ଟି ବଡ଼ ରେଳ ଷ୍ଟେସନ କେଉଁଠି? ତେବେ ଆସନ୍ତୁ ଜାଣିବା ଭାରତର 10ଟି ବଡ଼ ରେଳ ଷ୍ଟେସନର ନାମ। Number 10, Patna Junction railway station. Patna Junction ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ମଧ୍ୟରୁ ଗୋଟାଏ। ଏହା ଦିଲ୍ଲୀ ଏବଂ କୋଲକାତା ମଧ୍ୟରେ ଅବସ୍ଥିତ। ଏହାକୁ ଏକ ବ୍ୟବସାୟିକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ପରିଣତ କରେ। ପ୍ରାୟ 4 ଲକ୍ଷ ଯାତ୍ରୀ ଏହି ଷ୍ଟେସନକୁ ପ୍ରତିଦିନ ବ୍ୟବହାର କରନ୍ତି। ଏହାର ପ୍ଲାଟଫର୍ମ ସଂଖ୍ୟା ହେଉଛି 10, ଟ୍ରାକ୍ ସଂଖ୍ୟା ହେଉଛି 15। ପ୍ରତିଦିନ ଅତିକ୍ରମ କରୁଥିବା ଟ୍ରେନ୍ ସଂଖ୍ୟା ହେଉଛି 281। Number 9, Allahabad Junction railway station. Allahabad Junction railway station ହେଉଛି ଏ ଗ୍ରେଡ୍ ରେଲୱେ ଷ୍ଟେସନ। ଏହାର 10ଟି ପ୍ଲାଟଫର୍ମ ଅଛି ଏବଂ ଏହା ଦୈନିକ 50,000ରୁ ଅଧିକ ଯାତ୍ରୀ ପ୍ରତିଦିନ ବ୍ୟବହାର କରିଥାନ୍ତି। ଆଲାହାବାଦ ଷ୍ଟେସନ ମଧ୍ୟ ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ମଧ୍ୟରୁ ଅନ୍ୟତମ। ଆଲାହାବାଦ ଷ୍ଟେସନ ଆନୁଷ୍ଠାନିକ ଭାବରେ ପ୍ରୟାଗରାଜ ଜଙ୍କସନ ଭାବରେ ଜଣାଶୁଣା। ଏହାର ପ୍ଲାଟଫର୍ମ ସଂଖ୍ୟା ହେଉଛି 10, ଟ୍ରାକ୍ ସଂଖ୍ୟା ହେଉଛି 16। ପ୍ରତିଦିନ ଅତିକ୍ରମ କରୁଥିବା ଟ୍ରେନ୍ ସଂଖ୍ୟା 273। Number 8, Kanpur Central railway station. Kanpur station ଦେଶର ପାଞ୍ଚଟି କେନ୍ଦ୍ରୀୟ ଭାରତୀୟ ରେଳ ଷ୍ଟେସନ ମଧ୍ୟରୁ ଗୋଟାଏ ଏବଂ ଯାତ୍ରୀଙ୍କ ପାଦଦେଶରେ ଦ୍ୱିତୀୟ ବ୍ୟସ୍ତବହୁଳ। କାନପୁର ଷ୍ଟେସନରେ ଦୈନିକ 2 ଲକ୍ଷରୁ ଅଧିକ ଯାତ୍ରୀ ପ୍ରତିଦିନ ବ୍ୟବହାର କରିଥାନ୍ତି। ଏହାର ପ୍ଲାଟଫର୍ମ ସଂଖ୍ୟା ହେଉଛି 10, ଟ୍ରାକ୍ ସଂଖ୍ୟା ହେଉଛି 14। ପ୍ରତିଦିନ ଅତିକ୍ରମ କରୁଥିବା ଟ୍ରେନ୍ ସଂଖ୍ୟା ହେଉଛି 475। Number 7, Kharagpur Junction railway station. ପଶ୍ଚିମବଙ୍ଗର ଦକ୍ଷିଣ ପୂର୍ବ ରେଳ ଜୋନ୍ର ଖଡ଼ଗପୁର ଜଙ୍କସନ ହେଉଛି ଏକ ବ୍ୟସ୍ତବହୁଳ ରେଳ ଷ୍ଟେସନ। ଖଡ଼ଗପୁର ଷ୍ଟେସନ ବିଶ୍ୱର ଦ୍ୱିତୀୟ ଲମ୍ବା ରେଳ ପ୍ଲାଟଫର୍ମ। ଏହାର ପ୍ଲାଟଫର୍ମ ସଂଖ୍ୟା ହେଉଛି 12, ଟ୍ରାକ୍ ସଂଖ୍ୟା ହେଉଛି 24। ପ୍ରତିଦିନ ଅତିକ୍ରମ କରୁଥିବା ଟ୍ରେନ୍ ସଂଖ୍ୟା ହେଉଛି 265। Number 6, Ahmedabad Junction railway station. Ahmedabad station ହେଉଛି ଗୁଜୁରାଟର ସବୁଠାରୁ ବଡ଼ ରେଳ ଷ୍ଟେସନ ଏବଂ ପଶ୍ଚିମ ରେଳ ବିଭାଗର ଦ୍ୱିତୀୟ ଲାଭଜନକ ରେଳ ଷ୍ଟେସନ। ଅହମ୍ମଦାବାଦ ଷ୍ଟେସନରେ 12ଟି ପ୍ଲାଟଫର୍ମ ଅଛି ଏବଂ ଏହା ପ୍ରତିଦିନ ପ୍ରାୟ 340 ଟ୍ରେନ୍ ସେବା କରେ। ଏହାର ପ୍ଲାଟଫର୍ମ ସଂଖ୍ୟା ହେଉଛି 12। Number 5, New Delhi railway station. New Delhi railway station ହେଉଛି ଦେଶର ଚତୁର୍ଥ ବ୍ୟସ୍ତବହୁଳ ରେଲୱେ ଷ୍ଟେସନ। ନ୍ୟୁ ଦିଲ୍ଲୀ ଷ୍ଟେସନରେ 16ଟି ପ୍ଲାଟଫର୍ମ ଏବଂ 350ରୁ ଅଧିକ ଟ୍ରେନ୍ ସେବା କରେ। ଏହାର ପ୍ଲାଟଫର୍ମ ସଂଖ୍ୟା ହେଉଛି 16, ଟ୍ରାକ୍ ସଂଖ୍ୟା ହେଉଛି 18। ପ୍ରତିଦିନ ଅତିକ୍ରମ କରୁଥିବା ଟ୍ରେନ୍ ସଂଖ୍ୟା ହେଉଛି 342। Number 4, Chennai Central railway station. Chennai Central railway station ହେଉଛି ଦେଶର ସବୁଠାରୁ ପରିଷ୍କାର ରେଳ ଷ୍ଟେସନ ମଧ୍ୟରୁ ଅନ୍ୟତମ। ଚେନ୍ନାଇ ଷ୍ଟେସନରେ ସମୁଦାୟ 17ଟି ପ୍ଲାଟଫର୍ମ ଅଛି। ଏହି ପ୍ଲାଟଫର୍ମ ଗୁଡ଼ିକ ମଧ୍ୟରୁ ପାଞ୍ଚଟି ଉପାନ୍ତ ସହର ଟ୍ରେନ୍ ଏବଂ ବାକି 12ଟି ପ୍ଲାଟଫର୍ମ ଦୂର ଦୂରାନ୍ତ ଟ୍ରେନ୍ ପାଇଁ ବ୍ୟବହୃତ ହୁଏ। ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଦକ୍ଷିଣ ଭାରତର ସବୁଠାରୁ ବ୍ୟସ୍ତବହୁଳ ଏବଂ ସବୁଠାରୁ ଲାଭଦାୟକ ଷ୍ଟେସନ ଅଟେ। ପ୍ରାୟ 200 ଦୂର ଦୂରଗାମୀ ଟ୍ରେନ୍ ଏବଂ 257 ସ୍ଥାନୀୟ ଟ୍ରେନ୍ ପ୍ରତିଦିନ ଏହି ଷ୍ଟେସନକୁ ସେବା କରନ୍ତି। ଏହା ଦୈନିକ 5,50,000ରୁ ଅଧିକ ଯାତ୍ରୀଙ୍କୁ ସେବା କରାଇଥାଏ। ନମ୍ବର 3, ଛତ୍ରପତି ଶିବାଜୀ ଟର୍ମିନସ୍। ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ କିମ୍ବା ସିଏସଟି ହେଉଛି ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ଏବଂ ଏହା ପୂର୍ବରୁ ଭିକ୍ଟୋରିଆ ଟର୍ମିନସ୍ ଭାବରେ ଜଣାଶୁଣା ଥିଲା। ଛତ୍ରପତି ଷ୍ଟେସନରେ 18ଟି ପ୍ଲାଟଫର୍ମ ଅଛି। ଏହା ଡେଲି 1 ଲକ୍ଷରୁ ଅଧିକ ଯାତ୍ରୀଙ୍କୁ ସେବା ଯୋଗାଇଥାଏ। Number 2, Sealdah railway station. କୋଲକାତାର ଏକ ଗୁରୁତ୍ୱପୂର୍ଣ୍ଣ ଉପାନ୍ତ ଷ୍ଟେସନ ହେଉଛି ସିଆଲଦା ରେଲୱେ ଷ୍ଟେସନ। ସିଆଲଦା ଷ୍ଟେସନ ଦୁଇଟି ଟର୍ମିନାଲ, ଗୋଟେ ଉତ୍ତର ଟର୍ମିନାଲ ଏବଂ ଆଉ ଗୋଟେ ଦକ୍ଷିଣ ଟର୍ମିନାଲରେ ବିଭକ୍ତ କରାଯାଇଛି। ଉତ୍ତର ଟର୍ମିନାଲରେ 14ଟି ପ୍ଲାଟଫର୍ମ ଅଛି ଏବଂ ସାଉଥ ଟର୍ମିନାଲରେ ସାତଟି ପ୍ଲାଟଫର୍ମ ଅଛି। ଯାତାୟାତ ପାଇଁ ଏହା ଦୈନିକ 1.8 ମିଲିୟନ ଯାତ୍ରୀଙ୍କୁ ସେବା ଯୋଗାଇଥାଏ। ଏହାର ପ୍ଲାଟଫର୍ମ ସଂଖ୍ୟା ହେଉଛି 21, ଟ୍ରାକ୍ ସଂଖ୍ୟା ହେଉଛି 28। ପ୍ରତିଦିନ ଅତିକ୍ରମ କରୁଥିବା ଟ୍ରେନ୍ ସଂଖ୍ୟା ହେଉଛି 78। Number 1, Howrah Junction railway station. ପ୍ରତିଦିନ ଯାତ୍ରୀଙ୍କ ପରିମାଣ ଦୃଷ୍ଟିରୁ ହାୱଡ଼ା ରେଲୱେ ଷ୍ଟେସନ ସବୁଠାରୁ ବ୍ୟସ୍ତବହୁଳ ଷ୍ଟେସନ। ଏହା 23ଟି ପ୍ଲାଟଫର୍ମ ଅଛି ଏବଂ ଏହା ଦୈନିକ 10 ଲକ୍ଷରୁ ଅଧିକ ଯାତ୍ରୀଙ୍କୁ ସେବା ଯୋଗାଇଥାଏ।
ହାଉଡ଼ାରେ ଷ୍ଟେସନରେ ଭାରତର ସର୍ବାଧିକ ସଂଖ୍ୟକ ରେଳ ପ୍ଲାଟଫର୍ମ ଏବଂ ବ୍ୟସ୍ତବହୁଳ ରେଳ ପ୍ଲାଟଫର୍ମ ମଧ୍ୟରୁ ଅନ୍ୟତମ। ଏହାର ପ୍ଲାଟଫର୍ମ ସଂଖ୍ୟା ହେଉଛି 23, ଟ୍ରାକ୍ ସଂଖ୍ୟା ହେଉଛି 23। ପ୍ରତିଦିନ ଅତିକ୍ରମ କରୁଥିବା ଟ୍ରେନ୍ ସଂଖ୍ୟା ହେଉଛି 286। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।